ଦୁନିଆର ପ୍ରତ୍ୟେକ ବାପା ମା ଚାହାନ୍ତି ମୃତ୍ୟୁ ବେଳେ ତାଙ୍କ ପୁତ୍ର ହିଁ ମୁଖାଗ୍ନି ଦିଅନ୍ତୁ। ତାହା ହିଁ ସେମାନଙ୍କର ଏକ ପ୍ରକାର ଶେଷ ଇଚ୍ଛା ଥାଏ। ହେଲେ ବାପା ମା ବଞ୍ଚିଥିବା ବେଳେ ସେମାନଙ୍କ ଆଖି ଆଗରେ କୌଣସି ସନ୍ତାନର ମୃତ୍ୟୁ ଘଟିଲେ ତାହା କେତେ ଯେ ହୃଦୟ ବିଦାରକ, ତାହା କେବଳ ଅନୁଭବୀ ହିଁ ଜାଣନ୍ତି। ସେମାନଙ୍କ ମନ କିପରି ବିଦାରି ହୁଏ, ତାହା ହୁଏତ ପିଲାମାନେ ଅନୁଭବ କରିପାରନ୍ତିନି। ପୁଣି ଏଭଳି ସ୍ଥିତି ଯେଉଁ ଘରେ ଉପୁଜେ, ସେତେବେଳେ ବାପା ମାଙ୍କୁ କିଏ ବା ସାନ୍ତ୍ୱନା ଦେଇପାରିବ? ଆମ ଭାଷାରେ କେହି ବି ନୁହେଁ। ଆମେ ଆପଣଙ୍କୁ ଏଭଳି କଥା କହିବାର କାରଣ ହେଉଛି, ବୁଧବାର ଘଟିଯାଇଥିବା ଏକ ଯନ୍ତ୍ରଣାଦାୟକ ଘଟଣାକୁ ନେଇ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ଶହୀଦ ହୋଇଯାଇଥିବା ଜଣେ ପୋଲିସ ଅଧିକାରୀଙ୍କ ସମ୍ପର୍କରେ। ଶହୀଦ ହୋଇଥିବା ସେହି ପୋଲିସ ଅଧିକାରୀ ଜଣକ ହେଉଛନ୍ତି ହୁମାୟୁନ ଭଟ୍ଟ। ଜମ୍ମୁ କାଶ୍ମୀର ପୋଲିସରେ ସେ ଥିଲେ ଜଣେ ଡିଏସ୍ପି। ଅନନ୍ତନାଗ ଜିଲ୍ଲା ଅନ୍ତର୍ଗତ କୋକେରନାଗ ଅଞ୍ଚଳରେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଗୁରୁବାର ଶହୀଦ ହୁମାୟୁନଙ୍କ ଅନ୍ତିମ ସଂସ୍କାର ପୂର୍ବରୁ ଦିଆଯାଇଥିଲା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତାଙ୍କ ପାର୍ଥିବ ଶରୀର ଗତ ରାତିରେ ପହଞ୍ଚିଥିଲା ବଡ଼ଗାମର ହମହାମାରେ। ନିଜ ବାସଭବନରେ ପାର୍ଥିବ ଶରୀର ପହଞ୍ଚିବା ମାତ୍ରେ କାନ୍ଦ ବୋବାଳିରେ ଉଛୁଳି ପଡ଼ିଥିଲା ଗାଁର ପରିବେଶ। ପିଲାଙ୍କଠୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ଲୋତକରେ ଭରିଯାଇଥିଲା। ହୁମାୟୁନଙ୍କ ପାର୍ଥିବ ଶରୀରକୁ ଅଧା ରାତିରେ ଗାଁରେ ଦେଖି ମହିଳାମାନେ ବିଳାପ କରି ଉଠିଥିଲେ। ଏଭଳି ଭାବେ ମୃତ୍ୟୁବରଣ କରିବେ ବୋଲି କେହି ବି ବିଶ୍ୱାସ କରିପାରିନଥିଲେ। ସେହିପରି କାନ୍ଦି କାନ୍ଦି ସମ୍ପର୍କୀୟମାନେ ବେହୋସ ହୋଇଯାଉଥିଲେ। ଶେଷରେ ପୁରା ସମ୍ମାନର ସହିତ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଶହୀଦ ଅଫିସର ହୁମାୟୁନ ଅମର ରହେ ନାରାରେ କମ୍ପି ଉଠୁଥିଲା ସମଗ୍ର ପରିବେଶ। ହଜାର ହଜାର ଶୋକାକୁଳ ଜନତା ଦେଶର ବୀର ସନ୍ତାନଙ୍କୁ ଜଣାଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ପଦାଧିକାରୀଙ୍କ ଗହଣରେ ଶହୀଦ ପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଥିଲେ ତାଙ୍କ ବାପା। ବାପା ଥିଲେ ଜଣେ ପୂର୍ବତନ ଆଇଜି। ତାଙ୍କ ନାମ ଗୁଲାମ ହାସନ ଭଟ୍ଟ। ହେଲେ କ'ଣ ଥିଲା ତାଙ୍କ ଅନୁଭବ, ଆସନ୍ତୁ ଜାଣିବା। ପୁଅର ଶବାଧାର ଉପରେ ପୁଷ୍ପଗୁଚ୍ଛଟିଏ ପକାଇବାକୁ ଆସିବା ଯେ କେତେ କଷ୍ଟକର, ତାହା ଅଙ୍ଗେ ନିଭାଇଥିଲେ। ପୁଅର ପାର୍ଥିବ ଶରୀର ପାଖକୁ ଯିବା ତାଙ୍କ ପାଇଁ ଯେତିକି ଯନ୍ତ୍ରଣାଦାୟକ ଥିଲା, ସବୁଠୁ ଅଧିକ କଷ୍ଟକର ଥିଲା ଶବ ପାଖରେ ପହଞ୍ଚିବାର ଶେଷ 10 କଦମ। ଶେଷ 10 କଦମ ଚାଲିବା ମୋ ପାଇଁ ଯେ କେତେ ମୁସ୍କିଲ ଥିଲା, ତାହା ଅନ୍ୟ କାହାରି ପକ୍ଷେ ବୁଝିବା ସହଜ ନୁହେଁ ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।